ବାଧ୍ୟ ହେଉଛି ଆସିବା ପାଇଁ। ବିଚାର କରନ୍ତୁ, ଏ ହେଉଛି ପଶୁର କଥା। ଏ ଯଦି ପଶୁର କଥା ହେଇପାରେ, ଆମେମାନେ ସମସ୍ତେ ମଣିଷ, ଆମେମାନେ ସମସ୍ତେ ମଣିଷ। ଏବଂ ମାକୁ ଆମେ କେତେ ଆଦର କରୁଛେ, କେତେ ହତାଦର କରୁଛେ, କେତେ ଅନାଦର କରୁଥିବେ, ଆପଣମାନେ ସମସ୍ତେ ଜାଣିଥିବେ। ଆମେ କହିବା ଭଲ କଥା, ନିଜେ ପଚାରନ୍ତୁ ସବୁବେଳେ। ଭଗବାନ କାନ୍ଦୁଛନ୍ତି ଲଙ୍କା କଟକରେ ଥାଇ, ଆହା, ମୋ କୌଶଲ୍ୟା ଠାରୁ ଅଧିକା ଯୋଉ କୈକେୟୀ, ଯିଏ ମୋ ପାଇଁ ବିଧବା ହେଇଗଲା, ଯିଏ ମୋ ପାଇଁ ଏତେ ନିନ୍ଦାକୁ ହଳାହଳ ଜ୍ଞାନ କରି ହସି ହସି ପିଇଗଲା, ମୁଁ ତା ପାଇଁ କଣ କଲି? କଣ କଲି ମୁଁ ତା ପାଇଁ? ଏଇ ହଉଛି ମା। ଦୟାକରି କେବେ ମାକୁ ହତାଦର କରିବେନି, କେବେ ହେଲେ ମାକୁ ହତାଦର କରିବେନି। ଭଗବାନ ସେଇ ଭାବକୁ ଅଙ୍ଗୀକାର କଲେ। ଆପଣମାନେ ଜାଣନ୍ତି, ଯୋଡ଼ିଏ ପୁଅ, ବାପା ଚାଲିଗଲା ପରେ ଦୁଇ ଭାଇ ବିଚାର କଲେ, ବାପା ତ ଚାଲିଗଲେ, ଏବେ ଯାହା ସବୁ ଜିନିଷ ପତ୍ର ଅଛି ବଣ୍ଟା ବଣ୍ଟି କରିବା, ଆଉ ରଖିବା କାହିଁକି? ସବୁ ଜିନିଷ ବି ବଣ୍ଟା ବଣ୍ଟି ହେଲା। ସବୁ ଜିନିଷ ବଣ୍ଟା କୁଣ୍ଟା ପରେ ଏବେ ବିଚାର ହେଲା ବୁଢୀକି ବି ବାଣ୍ଟିବା। ମାର ବି ଆଉ କହିବାର କିଛି ନାହିଁ, କାରଣ ଆପଣମାନେ ଜାଣନ୍ତି ପ୍ରତ୍ୟେକ ନାରୀ ଜୀବନରେ ଯୋଡ଼ିଏ ବଡ଼ ଦୁଃଖ। ପହିଲି ଦୁଃଖ ହଉଛି ବୈଧବ୍ୟ ଯନ୍ତ୍ରଣା, ବଡ଼ ଦୁଃଖ, ବଡ଼ ଦୁଃଖ। ସେ ନାରୀ ଜୀବନର ଦୁଇଟି ବଡ଼ ଦୁଃଖ ଭିତରୁ ପ୍ରଥମ ଦୁଃଖ ହଉଛି ବୈଧବ୍ୟ ଯନ୍ତ୍ରଣା, ଦ୍ୱିତୀୟ ଦୁଃଖ ହଉଛି ସଉତୁଣୀ ବାଦ, ସପତ୍ନୀ ବିବାଦ। ଏଇ ଯୋଡ଼ିଏ ବଡ଼ ଦୁଃଖ। ବାପା ଚାଲିଗଲା ପରେ ମା ଏକୁଟିଆ, ନା ହାତରେ ସେ କାଚର କାଞ୍ଚନ ଅଛି, ନା ସିନ୍ଦୁରରେ ସୌନ୍ଦର୍ଯ୍ୟର ସେ ଅଲିଭା ଗାର ଅଛି। ବିଚାର କଲେ ଦି ଭାଇ, ଦି ଭାଇ ବି କେହି କମ ନୁହନ୍ତି, ବେଶ ବିତ୍ତଶାଳୀ, ପଇସା ବାଲା। ମନେ ରଖନ୍ତୁ, ଯେଉଁ ଧନ ମଙ୍ଗଳ କାର୍ଯ୍ୟରେ ଲାଗେନି, ସେ ଧନକୁ ଆପଣ ଯେତେ ସଞ୍ଚୟ କଲେ ମଧ୍ୟ ତା ଦିନେ ନଷ୍ଟ ହେଇଯିବ। ଯଦି ତା ହେଇନଥାନ୍ତା, ରାବଣ ଭାବିଥିଲା ଦୁନିଆର ସବୁଠାରୁ ବଡ଼ ଲୋକ ହଉଛି ମୁଁ, କାରଣ ମୋ ଘରଟା ହଉଛି ସୁନାର ଇଟାରେ ସୁବର୍ଣ୍ଣପୁରୀ ରହିଲା। ସ୍ୱୟଂ ହନୁମାନଜୀ ଗଲେ କଣ ପାଇଁ? ସେ ଘରକୁ ନିଆଁ ଲଗେଇଦେବା ପାଇଁ। ହୁସିଆର, ଲକ୍ଷ୍ମୀଙ୍କୁ କେବେ ହେଲେ ବନ୍ଦ କରି ରଖିବେନି। ପ୍ରାୟ ଲୋକ ଥାନ୍ତି, ଦେଖିବେ ଅକ୍ଷୟ ତୃତୀୟା ଦିନ ନହେଲେ ଧନତେରସ ଦିନ ଯାଇକି ସୁନା କିଣି ଆଣିକି ଲକରରେ ପୁରେଇକି ବନ୍ଦ କରିଦେବେ। ନାଇଁ, ଏମିତି ଦୟାକରି କରିବେନି, କେବେ ଏମିତି କରିବେନି। ଜାଣନ୍ତି, ଲକ୍ଷ୍ମୀ ସ୍ୱରୂପା ହଉଛନ୍ତି ସ୍ୱୟଂ ଜାନକୀ ମହାରାଣୀ। ଜାନକୀ ମହାରାଣୀକି ନେଇ ବନ୍ଦୀ କରି ରଖିଥିଲା ରାବଣ। ଫଳ ହେଲା କଣ? ସ୍ୱୟଂ ହନୁମନ୍ତ ଲାଲ ଗଲେ, ତା ଘର ବି ପୋଡ଼ିଦେଲେ। ବୋଲ ପବନ ପୁତ୍ର ଭଗବାନ କି। ଜୀବନର ସବୁଠାରୁ ବଡ଼ ଧନ
ରାମ ରତନ ଧନ ପାୟ ପାୟ ଜି ମେନେ ରାମ ରତନ ଧନ ପାୟ
ପାୟୋ ଜି ମେନେ
ରାମ ରତନ ଧନ ପାୟ ରାମ ରତନ ଧନ, ରାମ ରତନ ଧନ, ରାମ ରତନ ଧନ, ରାମ
ରତନ ଧନ,
ରାମ ରତନ ଧନ ପାୟ ପାୟ ଜି ମେନେ ରାମ ରତନ ଧନ
ପାୟୋ ପାୟୋ ଜି ମେନେ ପାୟୋ ଧନ ପାୟୋ।
ବୋଲ ସୀତାପତି ଭଗବାନ କି।
ଜୟ।
ଗୋଟେ ସୁନ୍ଦର ସୂଚନା ଆମ ପାଖକୁ ଆସିଛି, ବେହେଡ଼ପୁର ଗ୍ରାମର
ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ, ବୋଲ ଜୟ ସୀତାରାମ ବୋଲ ଜୟ ରାଧେ ଶ୍ୟାମ, ଜୟ ସୀତାରାମ ବୋଲ ଜୟ ରାଧେ ଶ୍ୟାମ, ଜୟ ସୀତାରାମ ବୋଲ।
ଭଗବାନ କି
ଜୟ ହଉ। ତେଣୁ ସାଧୁବାଦ ଆମେ ଜଣାଉଛୁ ବ୍ୟାସପୀଠ ଉପରୁ ଶ୍ରୀଯୁକ୍ତ ମହାନ୍ତି ମହୋଦୟଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ସେ ନୀତି ପାଠ କରିବା ପାଇଁ। ହଁ, ଯଦି ଖାଲି ପଢି ପଢି ସମସ୍ତେ ପାଠୁଆ ହେଇଥାନ୍ତେ, ସବୁଠୁ ବେଶୀ ପାଠୁଆ ହେଇଥାନ୍ତା ଉଇ। ଉଇ ବେଶୀ ଖାଇ ପକାଏ, ବହି ଖାଇ ପକାଏ। ହଁ, ପାଠ ପଢିଦେଲେ, ଯଦି ବହି ପଢିଦେଲେ ସବୁ ପାଠୁଆ ହେଇଯାଇଥାନ୍ତେ, ସବୁଠୁ ବଡ ପାଠୁଆ ହେଇଥାନ୍ତା ଉଇ। ହେଲା କି ନା? ଭଗବାନ ତୁମର କୃପା କୈବଲ୍ୟ ପଡିଥାଉ। ତେବେ ଏତିକି ଜାଣିବେ, ଯୋଡ଼ିଏ ପୁଅ ବାପା ଚାଲିଗଲା ପରେ, ଦେଖନ୍ତୁ ଆମେ ଯାହା କହୁଛୁ ଇଏ ସମସ୍ତଙ୍କ କଥା, ଆ ଭିତରେ ଏମିତି ବି ଅନେକ ଥିବେ ଯାହାକୁ ଛୁରୀ ଲାଗି ଯାଇପାରେ, ଭାବୁଥିବେ ଆରେ ହେ ମୋ କଥା କହିଦେଲେ କି ବାସ୍। ନାଇଁ, କଥା ଖାଲି ଶୁଣିଲେ ହବନି, ଯିଏ ଆମ ଜୀବନର ବ୍ୟଥାକୁ ଦୂରୀଭୂତ ନ କଲା ସେ କି କଥା। ବାପା ଚାଲିଗଲା ପରେ ମାଟା ଏକୁଟିଆ, ମାର ଆଉ ସେ ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ